ଏସିଏମ୍ ଗ୍ରାମୀଣ ଜଳ ଯୋଗାଣ ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଆମର ଦାବି। ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଆମର ଦାବି। 21 ବର୍ଷ ପରେ ଗ୍ରାମ୍ୟ କର୍ମଚାରୀ ସମସ୍ତଙ୍କ ପାଇଁ ଖୋଲା ଛୁଟି, ଆପଣମାନଙ୍କ ସଂଗଠନ, ଖଟିକିଆଙ୍କ ସଂଗଠନ, ତମେ ମାନି ନିଅ। ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଆମର ଦାବି। ଏସିଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଆମର ଦାବି, ସରକାର ତମେ ମାନି ନିଅ। ସରକାର ତମେ ମାନି ନିଅ। ଏସିଏମ୍ ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଅଲ୍ ଓଡ଼ିଶା ଗ୍ରାମୀଣ କର୍ମଚାରୀ ମହାସଂଘ, ଏସିଏମ୍ ମହାସଂଘ, ଆମେ ଚତୁର୍ଥ ସ୍ତମ୍ଭକୁ ସର୍ବପ୍ରଥମେ ନମସ୍କାର ଜଣାଉଛୁ। ମୁଁ ସାଧାରଣ ସମ୍ପାଦକ ମହାସଂଘ ବୈକୁଣ୍ଠନାଥ ସାହୁ। ଦୀର୍ଘ 21 ବର୍ଷ ଧରି, 2 ଦଶନ୍ଧି ଧରି ରାଜ୍ୟ ସରକାର ଶାସନ କଲା ପରେ ବି ଏସିଏମ୍ ମାନଙ୍କୁ ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ଘୋର ନିନ୍ଦା କରୁଛି। ଦୈନିକ 8 ଘଣ୍ଟାରୁ 16 ଘଣ୍ଟା ଡ୍ୟୁଟି କଲା ପରେ ବି ରାଜ୍ୟ ସରକାର ପାର୍ଟ ଟାଇମ୍ ଜବ୍ କହୁଥିବାରୁ ଏ ମହାସଂଘ ତାକୁ ଘୋର ନିନ୍ଦା କରୁଛି। ଦୁଃଖର କଥା, ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ 21 ବର୍ଷ ଶାସନ କାଳରେ ବସି ପଞ୍ଚାୟତ ରାଜ ପାନୀୟ ଜଳ ଡିପାର୍ଟମେଣ୍ଟ ଭତ୍ତା ଦେଇକି ଯେଉଁ ଜୋର ଜବରଦସ୍ତ କିଙ୍ଗ ଜୋଙ୍ଗ ତାନାସା ଭଳି ତାଲିବାନ ଶାସନ ଚଳେଇଛନ୍ତି, ଏହାକୁ ବନ୍ଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦେଲେ ଆମେ ଗ୍ରାମୀଣ ଜଳ ଯୋଗାଣ ଏସିଏମ୍ ମହାସଂଘ କର୍ମଚାରୀ ବୃନ୍ଦ ଭାଇମାନେ ଆମେ ଚିର ଉପକୃତ ହେବୁ ବୋଲି ସରକାରଙ୍କୁ ଗୁହାରି ଜଣାଉଛୁ।
ଆମର ଦାବି ହେଲା ଏସ୍ଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା ଦିଆଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରାଯାଇ ଆମକୁ ଡିପାର୍ଟମେଣ୍ଟରୁ ଦିଆଯାଉ, 5 ବର୍ଷ ବୟସ କୋହଳ କରାଯାଉ, 10 ବର୍ଷ ବୟସ ଏରିୟର ଦିଆଯାଉ, କାର୍ଯ୍ୟ କରୁଥିବା ସମୟରେ କୌଣସି ବ୍ୟକ୍ତି ଦୁର୍ଘଟଣାରେ ମୃତ୍ୟୁବରଣ କଲେ 20 ଲକ୍ଷ କ୍ଷତିପୂରଣ ଦିଆଯାଉ, ଉକ୍ତ ପରିବାରର ସେହି ସଂସ୍ଥାରେ ଜଣକୁ ନିଯୁକ୍ତି ଦିଆଯାଉ, ଆଉ ମେଗା ପ୍ରୋଜେକ୍ଟ ଯେଉଁ ହେଉଛି ସେଇଥିରେ ଆମ ଏସ୍ଏମ୍ ମାନଙ୍କୁ ନିଯୁକ୍ତି କରାଯାଉ।